ଅନ୍ଧାରରେ ଲାଇଟ୍ ବନ୍ଦ କରି ଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଏହା ଆପଣଙ୍କୁ ବିପଦ ସୃଷ୍ଟି କରିପାରେ ଆପଣଙ୍କ ପ୍ରତି। ଏହା ଆପଣଙ୍କ ଦୃଷ୍ଟି ଶକ୍ତିକୁ ଦୂରେଇ ଦେଇପାରେ। ଅନ୍ଧାରରେ ଫୋନ୍ ବ୍ୟବହାର ଆପଣଙ୍କ ଆଖିକୁ ଗୁରୁତର ଭାବେ ପ୍ରଭାବିତ କରିଥାଏ। ଫୋନ୍ର ଉଜ୍ଜ୍ୱଳ ଆଲୋକ ଆପଣଙ୍କ ଆଖିକୁ ବହୁତ କ୍ଷତି ପହଞ୍ଚାଏ। ଆଖିରେ ଜଳାପୋଡ଼ା ହେବା ସହ ଆଖିରୁ ପାଣି ମଧ୍ୟ ବାହାରିଥାଏ। ଏହା ସହିତ ଦୃଷ୍ଟିଶକ୍ତି ଧୀରେ ଧୀରେ ହ୍ରାସ ମଧ୍ୟ ପାଇବାକୁ ଲାଗେ। ଫୋନ୍ର ଅତ୍ୟଧିକ ବ୍ୟବହାର ଆପଣଙ୍କ ନିଦ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ରାତିରେ ଅନ୍ଧାରରେ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ନିଦ ଆଣିବା ହରମୋନ୍ ହ୍ରାସ ପାଇଥାଏ, ଯାହାଦ୍ୱାରା ଆପଣଙ୍କୁ ନିଦରେ ଅସୁବିଧା ହୋଇପାରେ। ତେବେ ମୋବାଇଲର ଏହି ଉଜ୍ଜ୍ୱଳ ଆଲୋକରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଫୋନ୍ର ଉଜ୍ଜ୍ୱଳତା କମ୍ କରନ୍ତୁ, ଯେଉଁ ବ୍ରାଇଟନେସ୍ ରହିଥାଏ ତାକୁ କମ୍ କରନ୍ତୁ। ଅନ୍ଧାରରେ ଫୋନ୍ ବ୍ୟବହାରରୁ ଦୂରେଇ ରୁହନ୍ତୁ। ସ୍କ୍ରିନ୍ ଏବଂ ଆଖି ମଧ୍ୟରେ ଯଥେଷ୍ଟ ଦୂରତା ମଧ୍ୟ ବଜାୟ ରଖନ୍ତୁ, କାହିଁକିନା ଅନ୍ଧାରରେ ଆପଣ ବ୍ୟବହାର କରୁଥିବା ଫୋନ୍ର ଯେଉଁ ଉଜ୍ଜ୍ୱଳ ଆଲୋକ, ଇଏ ଆପଣଙ୍କ ଆଖିକୁ ଖରାପ କରିଦେଇପାରେ, ଆପଣଙ୍କ ଆଖିକୁ ନଷ୍ଟ କରିଦେଇପାରେ। ସେଥିପାଇଁ ଏସବୁରୁ ବର୍ତ୍ତିବା ପାଇଁ ଆପଣ କେତେ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ, ଯେଭଳିକି ଆପଣଙ୍କ ମୋବାଇଲର ଯେଉଁ ବ୍ରାଇଟନେସ୍ ଅଛି ତାକୁ କମାନ୍ତୁ। ଯେତେବେଳେ ଆପଣ ଅନ୍ଧାରରେ ମୋବାଇଲ ବ୍ୟବହାର କରୁଛନ୍ତି ବା ଆପଣ ରାତିରେ ଶୋଇଲା ବେଳେ ଯେତେବେଳେ ଲାଇଟ୍ ଅଫ୍ କଲା ପରେ ମୋବାଇଲ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣଙ୍କ ମୋବାଇଲର ବ୍ରାଇଟନେସ୍ କମ୍ କରନ୍ତୁ। ଏହା ସହିତ ସ୍କ୍ରିନ୍ ଏବଂ ଆଖି ମଧ୍ୟରେ, ମୋବାଇଲର ସ୍କ୍ରିନ୍ ଏବଂ ଆଖି ମଧ୍ୟରେ ଯେଉଁ ଦୂରତା ତାକୁ ବଜାୟ ରଖନ୍ତୁ। ଯେତିକି ଦୂରତା ରହିବା କଥା ସେତିକି ରଖନ୍ତୁ, ଅଧିକ ପାଖରେ ଦେଖନ୍ତୁ ନାହିଁ। ତେବେ ଆମ ସହିତ ଚକ୍ଷୁ ଚିକିତ୍ସକ ରହିଛନ୍ତି ଡାକ୍ତର ଗାୟତ୍ରୀ ମହାନ୍ତି ଅଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ମହାନ୍ତି, ଆମେ ପ୍ରାୟତଃ ରାତିରେ ଶୋଇବା ପୂର୍ବରୁ ଯେତେବେଳେ ଲାଇଟ୍ ଅଫ୍ କରୁ, ସେତେବେଳେ ମୋବାଇଲ ବ୍ୟବହାର କରୁ। ମୋବାଇଲ ଯେତେବେଳେ ଆମେ ଆଖିରେ ପଡ଼େ, ଅନେକ ସମୟରେ ମଧ୍ୟ ଆମେ ଆଖିର କିଛି ଫିଲ୍ କରୁ ଯେ ଆଖିରେ କିଛି ସମସ୍ୟା ଦେଖାଦେଉଛି ବା ପେନ୍ କରୁଛି। ଏଭଳି ସମସ୍ୟା ମଧ୍ୟ ଆମେ ଅନେକ ସମୟରେ ଦେଖିଛେ। ତେବେ ଯୁବପିଢ଼ି, ବର୍ତ୍ତମାନର ଯୁବପିଢ଼ି ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ଅନେକ ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରୁଛନ୍ତି। ଆର ସବୁ କ'ଣ ପ୍ରଭାବ ରହୁଛି ଆଖି ଉପରେ?
ତାର ଯୋଉ ରେଡିଏସନ ଫୋନ ଅଲଗା ତାର ମାନେ ଫୋନ ହେଲା, ଯେକୌଣସି ସ୍କ୍ରିନ୍ ହେଲା, ପ୍ୟାଡ୍ ହେଲା, ଆଇପ୍ୟାଡ୍ ହେଲା, ଏମିତିକି ଲାପଟପ୍ ଯୋଉ ଏତେ ସମୟ ସେମାନେ କରୁଛନ୍ତି, ତାର ଯୋଉ ରେଡିଓ ଫ୍ରିକ୍ୱେନ୍ସି ଯୋଉ ଏନର୍ଜିଟା ଆସେ ଆଉ ସେ ବ୍ଲୁ ଲାଇଟଟା ବହୁତ ଆଘାତ କରେ ଆଖିକୁ, ଆମ ଆଖି। ତାପରେ ଆମମାନେ ଯେତେବେଳେ ବେଶୀ ସମୟ ସ୍କ୍ରିନକୁ ଦେଖିକି ରହୁ, ଆମେ ପଲକ ଝପକିବାକୁ ଭୁଲି ଯାଉ। ଆଖି ବନ୍ଦ କରି ଖୋଲା ନ କଲେ ଆମ ଲୁହଟା ର ପରତଟା ଠିକ ସେ ରହେନି। ସେଥିପାଇଁ ଆଖି ଆପଣଙ୍କର ଶୁଖିଲା ହେଇଯାଏ ବି, ତା ଯୋଗୁ ବି କମ ଦେଖାଯାଏ।
ତେବେ ଆଜ୍ଞା, ଏଥିପାଇଁ ଆମକୁ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ?
ଯୋଉ 20-20 ରୁଲଟା ଥାଏ, ଯେକୌଣସି ସ୍କ୍ରିନ୍ ଆପଣ ଯଦି ମାନେ ଆଜିକାଲିକା ଚାକିରିଟା ବି ସେଇ ରକମ ଯେ ଆମମାନଙ୍କୁ ବେଶୀ ସମୟ ଫୋନରେ ରହିବାକୁ ପଡିଲା କି ସ୍କ୍ରିନରେ ରହିବାକୁ ପଡିଲା।
ଫୋନରେ ରହିବାକୁ ପଡୁଛି।
ତ ଆମମାନେ କହୁ କି ଏକ ତ ଯଦି ଆଖି ଖରାପ ଅଲରେଡି ଅଛି କାହାର, ତାଙ୍କର ସେଟା କରେକ୍ସନ ହବା ନିହାତି ଦରକାର।
ହୁଁ ହୁଁ
ଆଉ ଯଦି ଅଳ୍ପ ଟିକେ ମାତ୍ରାରେ ବି ଆଖିର ପାୱାର ଲାଗୁଛି, ସେଟା ବି କରେକ୍ସନ ହବା ଦରକାର। ଯଦି ସ୍କ୍ରିନ୍ ଆୱାର, ମାନେ ଯେତେ ଘଣ୍ଟା ସ୍କ୍ରିନ୍ ଉପରେ ରହିବାକୁ ପଡୁଛି, ସେଟା ଲମ୍ବା, ନହେଲେ ନାହିଁ ତା ଷ୍ଟ୍ରେନ୍ ଯୋଗୁ ପୁଣି ଆଉଥରେ ଅନ୍ୟ ଗୁଡାଏ ବେପାର ହୁଏ, ମୁଣ୍ଡ ବିନ୍ଧାଠୁ ଆରମ୍ଭ କରିକି ଥକିଯିବା, ସେ ଷ୍ଟ୍ରେନ୍ଟା ଅନ୍ୟ ରୂପରେ ଦେଖାଯାଏ।
ଆଜ୍ଞା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆଲୋଚନା ପାଇଁ। ଡକ୍ଟର ଗାୟତ୍ରୀ ମହାନ୍ତି ଥିଲେ ଚକ୍ଷୁ ଚିକିତ୍ସକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମେ ସାଧାରଣତଃ ଅନେକ ସମୟରେ ଫୋନ୍ ବ୍ୟବହାର କରୁଛେ, ଯେତେବେଳେ ରାତିରେ ଶୋଇବା ପୂର୍ବରୁ ଲାଇଟ୍ ଅଫ୍ କରୁଛେ, ତେବେ ଏହା ଦୃଷ୍ଟିଶକ୍ତିକୁ ଦୂରେଇ ଦେଇପାରେ। ଅନ୍ଧାରରେ ଫୋନ୍ ବ୍ୟବହାର ଆଖିକୁ ଗୁରୁତର ଭାବେ ପ୍ରଭାବିତ କରିଥାଏ। ଫୋନ୍ର ଉଜ୍ଜ୍ୱଳ ଆଲୋକ ଆଖିକୁ ବହୁତ କ୍ଷତି ପହଞ୍ଚାଏ। ଆଖିରେ ଜଳାପୋଡ଼ା ହୋଇଥାଏ, ଏହା ସହିତ ଆଖିରୁ ପାଣି ମଧ୍ୟ ବାହାରିଥାଏ। ଅନେକ ସମୟରେ ଆମେ ଯେତେବେଳେ ଅଧିକ ସମୟ ଫୋନ୍ ଦେଖିଥାଉ ଲାଇଟ୍ ବନ୍ଦ କରି, ଅର୍ଥାତ୍ ଅନ୍ଧାରରେ ଆମେ ଫୋନ୍ ଦେଖିଥାଉ ଅଧିକ ସମୟ ଧରି, ଆଖିରେ ଜଳାପୋଡ଼ା ହୋଇଥାଏ, ସମସ୍ୟା ଦେଖା ଦେଇଥାଏ ଏବଂ ଆଖିରୁ ପାଣି ମଧ୍ୟ ବାହାରିଥାଏ। ଏହା ସହିତ ଦୃଷ୍ଟିଶକ୍ତିରେ ଧୀରେ ଧୀରେ ହ୍ରାସ ମଧ୍ୟ ପାଇବା ଦେଖିବାକୁ ମିଳେ। ଦୃଷ୍ଟିଶକ୍ତି ଧୀରେ ଧୀରେ ହ୍ରାସ ପାଇଥାଏ। ଫୋନ୍ର ଅତ୍ୟଧିକ ବ୍ୟବହାର ନିଦ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ରାତିରେ ଅନ୍ଧାରରେ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ନିଦ ଆଣିବା ହରମୋନ୍ ମଧ୍ୟ ହ୍ରାସ ପାଇଥାଏ, ଯାହାଦ୍ୱାରା ନିଦରେ ଅସୁବିଧା ହୋଇପାରେ। ତେବେ ମୋବାଇଲରେ ଏହି ଉଜ୍ଜ୍ୱଳ ଆଲୋକରୁ ରକ୍ଷା ପାଇବା ପାଇଁ ଫୋନ୍ର ଉଜ୍ଜ୍ୱଳତା କମ୍ କରନ୍ତୁ, ଅର୍ଥାତ୍ ଫୋନ୍ର ଯେଉଁ ବ୍ରାଇଟନେସ୍ ରହିଛି ଆପଣ କମ୍ କରନ୍ତୁ ଯେତେବେଳେ ରାତିର ଅନ୍ଧକାରରେ ଆପଣ ଫୋନ୍ ବ୍ୟବହାର କରୁଛନ୍ତି। ଅନ୍ଧାରରେ ଫୋନ୍ ବ୍ୟବହାରରୁ ଦୂରେଇ ରୁହନ୍ତୁ, ଆପଣଙ୍କ ଆଖି ଭଲ ରହିବ, ନିଦ ଠିକ୍ ହେବ। ସ୍କ୍ରିନ୍ ଏବଂ ଆଖି ମଧ୍ୟରେ ଦୂରତା, ଯଦି ବି ଆପଣଙ୍କୁ ମୋବାଇଲ ବ୍ୟବହାର କରିବା ଜରୁରୀ ରହିଛି, ତେବେ ସ୍କ୍ରିନ୍ ଆଉ ଆଖି ମଧ୍ୟରେ ଦୂରତାକୁ, ଯଥେଷ୍ଟ ଦୂରତାକୁ ବଜାୟ ରଖିବା ଉଚିତ।